କିଏ କହିଲା ଆଜ୍ଞା ମା ବାପା ସ୍ୱାର୍ଥପର ନୁହନ୍ତି? ଥରୁଟିଏ ଖାଲି ସେ ବାପା ମା ଆଗରେ ତମ ସ୍ତ୍ରୀ କଥା କିଛି କହି ଦେଖ। ଥରୁଟିଏ ଖାଲି ସେ ବାପା ମା ଆଗରେ ତମ ଭାଇ ଠାରୁ କିଛି କମ ପଇସା ଦେଇ ଦେଖ। ଥରୁଟିଏ ଖାଲି ତମ ଭଉଣୀର କଥାକୁ ଶୁଣି ନ ଦେଖ। ଦେଖିବେ ସେଇ ବାପା ମା କେମିତି ତମ ଆଗରେ ମୁହଁ ମୋଡ଼ି ଦେଇ ଚାଲି ନ। ମୁଁ ଏଇ କଥାଟି କାହିଁ କହୁଛି ଆଜ୍ଞା ନା, ଆମେ ଯେତେବେଳେ ଛୋଟ ଥାଉ ଆମକୁ ଶିଖେଇ ଦିଆଯାଏ ଯେ ଆମ ବାପା ମା ଆମ ପାଇଁ ଭଗବାନ ଅଟନ୍ତି। ଆମେ ଯାହା ବି କରିବା ଆମ ବାପା ମା ପାଇଁ ହିଁ କରିବା, ଆଉ ଯାହା ବି କରୁଛନ୍ତି ବାପା ମାକୁ ଜଣେଇକି ହିଁ କରିବା। ଆଉ ଆମେ ସେତେବେଳେ ସେଇ କଥା କରିଥାଉ ଯେତେବେଳେ ଆମେ ବ୍ୟାଚଲର ଥାଉ, ଯେତେବେଳେ ଗୋଟେ ପୁଅ ବାହା ହୋଇନଥାଏ। କିନ୍ତୁ ଯେତେବେଳେ ସେ ବାହା ହୋଇଯାଏ, ସେଇ ବାପା ମାଙ୍କ ଆଖିରେ ସେ ସ୍ୱାର୍ଥପର ହୋଇଯାଏ। ନା କେମିତି ନା ସେତେବେଳେ ସେ କ'ଣ କରେ, ସବୁ କଥାକୁ ତା ବାପା ମା ଆଗରେ କହିପାରିନଥାଏ, କିଛି କଥାକୁ ତା ସ୍ତ୍ରୀ ପାଖରେ କହିଥାଏ। ସବୁ ଇନକମକୁ ତା ବାପା ମାକୁ ଦେଇନଥାଏ, କିଛି ଇନକମ ତା ଭବିଷ୍ୟତ ପାଇଁ ରଖିଥାଏ। କିନ୍ତୁ ଏ ବାପା ମା କ'ଣ ଭାବନ୍ତି ନା, ମୋ ପୁଅ ଆମ କଥାକୁ ଆଉ ମାନି ଚଳୁନି, ଆମ କଥା ଆଉ ମାନୁନାହିଁ, ଏମିତିକି ସବୁ କଥାକୁ ଯାଇ ସ୍ତ୍ରୀ ପାଖରେ କହୁଛି, ସବୁ ଟଙ୍କାକୁ ନେଇ ସ୍ତ୍ରୀ ପାଖରେ ଦେଇଯାଉଛି। ତାଙ୍କର ଏଇ ଭାବନାଟା ନା ଆଜ୍ଞା ତାଙ୍କୁ ହିଁ ସ୍ୱାର୍ଥପର କରିଦିଏ। ସେତେବେଳେ ଗୋଟେ ପୁଅ ଦାୟୀ ହୋଇନଥାଏ, ସେତେବେଳେ ଏ ବାପା ମାଙ୍କର ସ୍ୱାର୍ଥପର ଚିନ୍ତାଧାରା ନା ଏ ଦୁନିଆକୁ ସ୍ୱାର୍ଥପର କରିଥାଏ। ତେଣୁ ମୋର ସେ ବାପା ମାକୁ ମୋର ଏତିକି ଅନୁରୋଧ ଯେ ତମର ଏଇ ସ୍ୱାର୍ଥପର ଚିନ୍ତାଧାରାକୁ ବନ୍ଦ କରନ୍ତୁ। ତମର ଏଇ ସ୍ୱାର୍ଥପର ଚିନ୍ତାଧାରାଟା ତମକୁ ହିଁ ସ୍ୱାର୍ଥପର ଦୁନିଆକୁ ଟାଣି ଆଣିଥାଏ।